ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। Welcome back to my channel. ଆଶା କରୁଛି ଭଗବାନଙ୍କ କୃପାରୁ ସମସ୍ତେ ଭଲରେ ଥିବେ ଆଉ ଖୁସିରେ ଥିବେ। ସମସ୍ତଙ୍କୁ ମୋ ତରଫରୁ ଭେରି ଭେରି ଗୁଡ୍ ମର୍ଣ୍ଣିଂ। ଆଶା କରୁଛି ଆପଣମାନେ ବି ବହୁତ ଭଲରେ ବି ସେମିତି ଥିବେ ମୋ ଭଳିଆ। ତ କିଛି ବେଶୀ କିଛି ନ କହିକି ଆଜିର ଭିଡ଼ିଓ ଷ୍ଟାର୍ଟ କରୁଛି। ବର୍ତ୍ତମାନ ଏବେ ବ୍ରସ୍ କରିକି ଆସିଲା ପରେ ଦିଦି ମୋର ଏବେ ବ୍ରେକଫାଷ୍ଟ ନେଇ ଆଇଲା। ତ ଆଜିର ବ୍ରେକଫାଷ୍ଟରେ ହେଇଛି ଦୋସାକୁ ଆଳୁ ତରକାରୀ। ସୋ ବର୍ତ୍ତମାନ ଏବେ ଖାଇଦେବା। ଖାଇସାରିଲା ପରେ ଆଜିର ତ ସେମିତି କିଛି ପ୍ଲାନିଂ ତ ନାହିଁ, ଫିର୍ ବି ସନ୍ଧ୍ୟାବେଳକୁ ହେବ କି ଏତେବେଳକୁ ହେବ କି କ'ଣ, ଯଦି ଯେତେବେଳେ କିଛି ପ୍ଲାନିଂ ହେଲା ତ ମୁଁ ଆପଣଙ୍କୁ ଦେଖେଇବି। ସୋ ମୁଁ ଏବେ ଯାଉଛି ଟିକେ ବ୍ରେକଫାଷ୍ଟ କରିଦେବି। ସୋ ଷ୍ଟେ ଟ୍ୟୁନ୍ଡ। ବ୍ରେକଫାଷ୍ଟ କରିବା ସହିତ ମୋ ପୁଅ ବି ବ୍ରେକଫାଷ୍ଟ କରୁଛି। ପୁଅ, କେମିତି ଲାଗୁଛି? ଡୁଗୁ, ଡୁଗୁ, କେମିତି ଲାଗୁଛି? ୱାଓ, ମୋ ପୁଅକୁ ମସ୍ତ ଲାଗୁଛି। ପୁଅ, ସେଟା କ'ଣ ଖାଉଛି? ଦୋସା। କ'ଣ ପୁଅ, ଏଟା କ'ଣ? ତମେ ସେ ଖାଇବାରେ ବ୍ୟସ୍ତ ଅଛି, କିଛି କହୁନି ଏବେ। ହଉ, ଖାଇଦେଲୁ, ଖାଇଦେ। ତ ଏବେ ଆକ୍ଚୁଆଲି ସବୁ ଏବେ ମୁଁ ଟିକେ ଆକ୍ଚୁଆଲି ଭିଡ଼ିଓଟାକୁ, ମୋର ୟୁଟ୍ୟୁବ୍ ଭିଡ଼ିଓଟା ଯେଉଁଟା ଆମର କାଲିର ଯେଉଁ ଭିଡ଼ିଓଟା ମୁଁ ଏଡ଼ିଟିଂ କରୁଥିଲି, ବର୍ତ୍ତମାନ ତ ଭିଡ଼ିଓ ଏତେ କରିପାରୁନଥିଲି। ଏବେ ଉଠିଲି ପୁଣି। ଆମ ପୁଅ ଏବେ ବସିକି ତାର ମୋବାଇଲ ଦେଖିଲା, ଯେମିତି ଏକା ଭିଡ଼ିଓ ଷ୍ଟାର୍ଟ ହେଲା ପଳେଇ ଆଇଲା। ତ ଭାଇ ହେରିକା ବୋଧେ ଶୋଇଛନ୍ତି ଆଉ ଦିଦି ହେରିକା ତାଙ୍କର ରୋଷେଇ ଘରେ ଅଛନ୍ତି। କ'ଣ ଆଜି ରୋଷେଇ କରୁଛନ୍ତି କେଜାଣି, ଆଇଟମ୍ ଆଜି କ'ଣ ହେଇଛି କ'ଣ ନାହିଁ। ଆଜି କ'ଣ ଆଇଟମ୍? ଓ, ପନିର। ବର୍ତ୍ତମାନ ଏକ ପନିର ଛଣା ହେଉଛି, ତା ମାନେ ଆଜି ପନିର ଉପରେ ଆଇଟମ୍ଟି ହେବ, ଚିଲି ପନିର।
ଆଜି ହେଇଛି ଘି ରାଇସ୍।
ଆଜି କ'ଣ କ'ଣ?
ଆଜି ଘି ରାଇସ୍, ଡାଲି, ଟମାଟୋ ଖଟା, କୋବି ଡାଙ୍ଗ ରାଇ, ଚିଲି ପନିର।
ହଁ। ବା, ଏତେ ପ୍ରକାର ଆଇଟମ୍ ଆଜି ହେଇଯାଇଛି।
ଏଇଠି ପାମ୍ପଡ଼ ଏଠି ସାଲାଡ଼।
ବଡ଼ ଦିଦି କାଇଁ? ଆଜି କିଛି ପ୍ରୋଗ୍ରାମ କରାହେଉଥିଲା, ଭାବୁଥିଲୁ ମୁଭି ଫୁଭି ଯିବା ପାଇଁ। ଭାବିଥିଲୁ ଆଜି ମୁଭି ଫୁଭି ଯିବା ପାଇଁ, ବଟ୍ ମୁଭିଟା କ୍ୟାନସଲ୍ ହେଇଗଲା, କାରଣ ସବୁ ଶୋଇଥିଲେ, ସକାଳୁ ଉଠିଲେନି କାଲି। ଦେଖିବା, ଫିର୍ ବି ସନ୍ଧ୍ୟାବେଳେ କୁଆଡ଼େ ଯିବାର ଅଛି ପ୍ଲାନିଂ, ଦେଖିବା କ'ଣ ହେଉଛି କ'ଣ ନାହିଁ। ତ ମୁଁ ଏବେ ଅଲମୋଷ୍ଟ ଗାଧେଇକି ପଳେଇ ଆସିଲି। ଗାଧେଇକି ଆଇଲା ପରେ ଏବେ ଲଞ୍ଚ ଟାଇମ୍ ହେଇଗଲାଣି। ଲଞ୍ଚ ଟାଇମ୍ରେ ଆମର ଆଜି ସେତେବେଳେ ଦିଦି କ'ଣ କ'ଣ ସବୁ କହିଯାଇଥିଲା ମନେ ନାହିଁ, ଫିର୍ ବି ଆପଣଙ୍କୁ ଆଉ ଥରେ ଦେଖେଇ ଦେଉଛି। It's lemon rice, tomato ଖାଟୁ, chilli paneer, sorry, ଘି ରାଇସ୍। ମୁଁ ଲେମନ୍ ରାଇସ୍ ଭାବିଥିଲି। ଏଇଟା କି ଡାଙ୍ଗ? କୋବି ଡାଙ୍ଗରେ ହେଇଛି ପରା। ଡାଲି, ପାମ୍ପଡ଼। ୟେସ୍। ନାଇଁ, ଟମାଟୋ ଫମାଟୋ ଖଟା ସବୁ ଦେଖେଇ ଦେଇଛି। ଆଜି ଲଞ୍ଚରେ ଆଜି ଏତେ ପ୍ରକାର ଆଇଟମ୍ ଖିଆ ହେଉଛି। ସନ୍ଧ୍ୟାବେଳକୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ବାଙ୍ଗା ଶୋଇଛି। ବର୍ତ୍ତମାନ ଏବେ ସନ୍ଧ୍ୟା ଟାଇମ୍ରେ ନମ କରୁଛନ୍ତି ଦି ପୁଅ ଯାକ। କେମିତି ନମ କରୁଛନ୍ତି ପୁଅ? ଦେଖିପାରୁଥିବେ, ଦି ଭାଇ ଯାକ ମିଶିକି ଠାକୁରଙ୍କ ସିଆଡ଼େ ନମ କରୁଛନ୍ତି। ହେଇନି ନମ, ସରିନି ତାଙ୍କର।
ଆଉ ଉଠି ଯା, ମହାପ୍ରଭୁ ପଳେଇ ଆସ।
ହେଲାନି ସେତିକି ହେଇଯାଉ, ମହାପ୍ରଭୁ ଖୁସି ହେଇଗଲେ।
ଶୋଇ ପଡ଼ିଲେ।
ଆରେ, କ'ଣ ଶୋଇ ପଡୁଛ? ଶୋଇପଡ଼ିବ, ନମ କରୁଛି। ହେଇଗଲା। ତ ହାଇ ଗାଇସ୍, ତ ବର୍ତ୍ତମାନ ଏବେ ସନ୍ଧ୍ୟା ହେଇଗଲାଣି। ସମସ୍ତେ ଆମର ଏବେ ବାହାରିଛନ୍ତି ଯିବା ପାଇଁ। ଏଠି ଆକ୍ଚୁଆଲି ପାଖରେ ଗୋଟେ ପଡ଼ିଛି ମେଳା। ତ ଏକା ମେଳା ଯିବା ପାଇଁ ଅଲମୋଷ୍ଟ ସବୁ ରେଡ଼ି ହେଇଗଲେଣି। ଦିଦି ସେପଟେ ତାର ରେଡ଼ି ହେଇକି, ଏପଟେ ଖାଲି ଏକୁଟିଆ ରାଜୁ ଭାଇକି ଛାଡ଼ିଦେଲେ, ଆଉ ସମସ୍ତେ ରେଡ଼ି ହେଇଛନ୍ତି। ଏ ଡୁଗୁ ଫୁଗୁ ସମସ୍ତେ ରେଡ଼ି, ସମସ୍ତେ ରେଡ଼ି ହେଇ ବସିଛନ୍ତି। ଏପଟେ ଖାଲି ବାହାରିକି ଯିବେ। ଡୁଗୁ କୁଆଡ଼େ ଯିବ? ହିମା ଗାଗା ଆଗା ଆଗା। ଡୁଗୁ କୁଆଡ଼େ ଯିବ? ଅଫିସ ଯିବ? ନାଇଁ, ମେଳା ଯିବ। ତ ବର୍ତ୍ତମାନ ଆମେ ଏବେ ବାହାରି ଯିବା। ସବୁ ରେଡ଼ି ହେଇକି ବାହାରି ସାରିଲା ପରେ ଆମେ ପୁଣି ବାହାରିବୁ। ସେଠି ଗଲା ପରେ କ'ଣ କରିବୁ? ମା, ଭାଇର ଭାଇର ଭାଇ ରଖିଦେ। ତ ବର୍ତ୍ତମାନ ଆମେ ଏବେ ଆସିକି ପହଞ୍ଚି ଯାଇଛୁ ଆମର ଯେଉଁ ଜାଗା, ଡେଷ୍ଟିନେସନ୍ ଜାଗା। ତ ଆକ୍ଚୁଆଲି ଏ ଯେଉଁ ଜାଗାଟି ଆପଣଙ୍କୁ ଦେଖେଇ ଦେଉଛି ଧୀରେ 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 ବୁଲେଇ ବୁଲେଇ।
ଏଇଟା ହେଉଛି ଗୋଟେ ମେଳା, ଯୋଉଟାକି ଏଇଠି 2 ମାସ 3 ମାସ ପାଖ ପର୍ଯ୍ୟନ୍ତ ପୁରା ପଡ଼େ। ତ ଆମ ପୁଅ ପୁରା ଏଇଟା ଆସିବା ପାଇଁ 2 ଦିନ ହେଲାଣି ଯୋଉ ଭଳିଆ ସେ କାନ୍ଦୁଳ ମାନ୍ଦୁଳ ହଉଛି। ସେପଟେ ରହିଲା ପାର୍କିଂ, ଆମେ ଏବେ ପାର୍କିଂ କରିକି ଆସିଲୁ। ଭାଇ ହେରିକା ଏବେ ଯାଇଛନ୍ତି ସେପଟକୁ, ଭାଇ ହେରିକା। ତ ହଁ, ତ ଭାଇ ହେରିକା ଏଇଠି ଗାଡ଼ିଟା ପାର୍କିଂ କରିକି ଏବେ ବାହାରିକି ଆସିଲେ। ଲାଷ୍ଟ ଟାଇମ୍ ଯେବେ ଆସିଥିଲୁ ଏପଟେ ଏଣ୍ଟ୍ରାନ୍ସ 50 ଥିଲା, ଏବେ ବୋଧେ ପୁରା 100 କରିସାରିଲାଣି। ପୁରା ଏତେ ବଡ଼ ରେଟ୍, ମାନେ ଏତେ ବଡ଼। ତ ବର୍ତ୍ତମାନ ଆମେ ଏବେ ଭିତରକୁ ଯିବୁ, ଟିକେଟ ଏଣ୍ଟ୍ରାନ୍ସ କରିକି ବାହାରିକି ତାପରେ ଆମେ ଏବେ ଯିବୁ। ପୁଅ ଡୁଗୁ, ଏଇଟା କଣ? କେଡେ ବଡ଼, କେଡେ ବଡ଼! ହଉ, ତ ବର୍ତ୍ତମାନ ଏବେ ମାସ୍କଟା ପିନ୍ଧିଦେଲୁ, କାହିଁକିନା ବହୁତ ଗହଳି ରହୁଛି, ବହୁତ ଗହଳି ହେଇଛି ବୋଲି। ତ ସେଥିପାଇଁ ଆମେ ମାସ୍କ ବର୍ତ୍ତମାନ ଏବେ ସବୁ ୟୁଜ୍ କରିକି ଏବେ ଯାଉଛନ୍ତି ଭିତରକୁ। ଏଇଟା ଲଗେଇଛି। ତ ଦେଖିପାରୁଥିବେ, ଆକ୍ଚୁଆଲି ଏବେ ଏବେ ନୂଆ ନୂଆ ପଡୁଛି ବୋଲି ଏତେ ଜିନିଷ ପଡିନି ବୋଲି କହୁଛନ୍ତି ଭାଇ ହେରିକା। ଫିର ବି ଭିତରକୁ ଗଲା ପରେ ଦେଖିଲେ ଜଣା ପଡିବ। Welcome to Robotic Animal Kingdom. ଆମ ପୁଅର ଏକ ପାଗଳା ଭଳିଆ ଡୋଡୋ ଦେଖିବ, ଡୋଡୋ। ପୁଅ ଦେଖିବ ଡୋଡୋ। କି ଖୁସି ସିଏ, ଏତେ ଡୋଡୋ ଦେଖି ଦେଖି ସେ ପୁରା ଖୁସି ହେଲାଣି ଡୋଡୋକୁ ଦେଖି। କେତେ ଡୋଡୋ ଡୁଗୁ, କେତେ ଡୋଡୋ ଏତେ। ବର୍ତ୍ତମାନ ଏବେ ଏଠୁ ଷ୍ଟାର୍ଟିଂ କରିବା। ଏଇଟା ଗୋଟେ ଅଛି ଆକ୍ୱା ଟନେଲ ଶୋ। ତ ଏବେ ୟା ଭିତରକୁ ଯାଇକି ଦେଖିବା। ତ ଦେଖିପାରୁଥିବେ, ପୁରା ଅନ୍ଧାର ହେଇଛି। ଟନେଲ ସବୁ ମାଛ ରଖୁଛନ୍ତି, ଚୁଇଁ ଚୁଇଁ ମାଛ ଦେଖିପାରୁଥିବେ। କେତେ ଡୋଡୋ, ପୁଅର ଅଲ ଡୋଡୋ ଦେଖି ଦେଖି ସେ ପୁରା। କେତେ ପ୍ରକାର ମାଛ ଦେଖିପାରୁଥିବେ। ଚୁଇଁ ଚୁଇଁ ମାଛ ଗୁଡା ହେଇଛନ୍ତି, ଭାରି ଭଲ ଦେଖାଯାଉଛନ୍ତି କିନ୍ତୁ। କେତେ ରଙ୍ଗ ବିରଙ୍ଗୀ ଟାଇପ ର ମାଛ। ଗୋଟା ଶିଉଳି ଟାଇପ ର ଯୋଉ ଥାଏ, ଶିଉଳି ଖିଆ ଭଳିଆ। ବିଭିନ୍ନ ପ୍ରକାର ମାଛ ରହୁଛି ଏଠି। ଏ ମାଛଟା ମତେ ଲାଗିଲା ଏମିତି ରୋହି ମାଛ ଭଳିଆ ଦେଖାଯାଉଛି। ଆକ୍ୱା ଟନେଲ କରିଛନ୍ତି ମାନେ ଯେତେ ପ୍ରକାର ମାଛ। ଓ, ଏଇ ମାଛଟି ମତେ ସବୁଠୁ ମସ୍ତ ଦେଖାଯାଉଛି, ଦେଖିପାରୁଥିବେ।
White colour fish.
ଏ ମାଛ ଆପଣ ଆଗରୁ ଦେଖିଥିବେ, ଫିର ବି। ଏଇ ମାଛ ଦେଖୁଥିବେ, ଏଇଟା ଯୋଉ ଘରର ଆକ୍ୱାରିୟମ ଭିତରେ ରଖନ୍ତି, ପୁରା ଶିଉଳି ଖିଆ, ଏଇଟାକୁ କୁହନ୍ତି ଶିଉଳି ଖିଆ ଟାଇପ ର। ପୁରା କାଚରେ ଲାଗି ଲାଗି ରହିଥିବେ, ଶିଉଳି ଖାଉଥିବେ ମାଛଟି। ବର୍ତ୍ତମାନ ଏବେ ଦେଖିପାରୁଥିବେ ଏଇ ମାଛଟି, ଓ ଦେଖାଯାଉଛନ୍ତି ମାଛ ଗୁଡା।
ମୁହଁରୁ କାଢ, ମୁହଁରୁ କାଢ, କାଢିକି ବଢିଆ। ଭାଇ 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 ଭାଇ, ପୁଅକୁ ଧଇଲୁ। ଏଡା ନା, ଏଡା ନା, ଏଡା ନା।
ଏଇଠି, ଏଇଠି, ଏପଟକୁ।
ମମି କନା, ମମି କନା।
ସେ ଡୋଡୋ ଦେଖିବାରେ ପୁରା ବ୍ୟସ୍ତ।
ଏପଟେ ଏପଟେ, ରଖ, ସେଠି ଠିଆ ପୁଅ।
କେତେ ପ୍ରକାର ମାଛ ଆପଣ ଦେଖିବାର ଅଛି ଦେଖନ୍ତୁ। ଏଇଟା ତ ଘରର ଆକ୍ୱାରିୟମରେ ଛାଡନ୍ତି, ଦେଖିଥିବେ।
ରୂପଚାନ୍ଦି ମାଛ ଭଳିଆ ଦେଖାଯାଉଛି। ଶିଉଳି ମାଛ ଦେଖନ୍ତୁ, ସବୁ ଆକ୍ୱାରିୟମରେ ଗୋଟେ ଗୋଟେ ଛାଡ଼ି ଦେଇଛନ୍ତି ସଫା କରିବା ପାଇଁ। ଏଇଗୁଡ଼ା ଘରର ଆକ୍ୱାରିୟମ ଛାଡ଼ନ୍ତି ଏଗୁଡ଼ା। ଓ, ଏଇ ମାଛ ଦେଖନ୍ତୁ ମତେ ଦିଦି, ଏଇ ମାଛଟା ଦେଖିଲୁ, ଆଞ୍ଜେଲେ।
ଆଉ କେତେ ଛାଡିଛନ୍ତି?
Angel fish.
ଏଠି କ୍ରୋକୋଡାଇଲ ଫିଶ।
ବାସ୍ ବାସ୍ ବାସ୍, ଏଇଟା ଦେଖିପାରୁଥିବେ।
ଲାଷ୍ଟ ଟାଇମ ଆନିମାଲ କରିଥିଲେ, ଏଥରକ ମାଛ।
ଏଟା ପୁରା ମଇଳା କରିଦେଇଛନ୍ତି, ଜଣା ପଡୁନି। ତ ଆମେ ଏବେ ବାହାରକୁ ଯିବା। ଓହୋ, ଏଇଟା ଇଏ ହେଇଛି ଟନେଲଟା। ଏ ଆକ୍ୱାରିୟମଟା ଦେଖିପାରୁଥିବେ।
ଇଏ
ଲୋକ ଏମିତି ତଳେ ଯିବେ, ଉପରେ ମାଛ।
ଆମ
କାହିଁକି ଯେ
କୁହ କାଇଁ?
ମୁଁ
କେତେ ଅଛନ୍ତି? କେତେ କେତେ ଅଛନ୍ତି?
ଦେଖନ୍ତୁ କଣ ହଉଛନ୍ତି ସେ। ବାବାରେ, କି ମାଛ! ଏ ଯୋଉ ଧୀରେ ଧୀରେ ଡିଜାଇନାରୀ ଭଳିଆ କେତେ ବଡ ବଡ ମାଛ ଅଛନ୍ତି ଦେଖିପାରୁଥିବେ। ଏଗୁଡା ଘରର ଆକ୍ୱାରିୟମ ଛାଡୁଛନ୍ତି, କିନ୍ତୁ ୟାର ଛୋଟ ଛୋଟଟା, ଯେହେତୁ ଏ ବହୁତ ବଡ ଅଛି, ଦେଖିପାରୁଥିବେ। ବାବାରେ, ଏଇଟା ହେଲା ସବୁଠୁ ବଡ ମାଛଟା, ଦେଖିପାରୁଥିବେ। ଏଇଟା କେତେ ବଡ ମାଛଟା ଦେଖନ୍ତୁ। ଦିଦି ଦେଖେ, କେତେ ବଡ ମାଛ। ଏ ରତା ତ କେଡେ କେଡେ ହେଇଛନ୍ତି ଦେଖନ୍ତୁ। ହାତ ଦେଖନ୍ତୁ, ଲମ୍ବା ଦେଖନ୍ତୁ, କେଡେ କେଡେ ରତା। ଏଟା ମାଗୁର, ମାଗୁର, ମାଗୁର।
ଉଠିଲା ସବୁ।
ଏଇଟା କୋଉ ମାଛ କେଜାଣି?
ଏଇଟା କୋଉ ମାଛଟା? ଏଇଟା ଅଲଗା ପ୍ରକାର।
ଏଇଟା ଗୋଟେ ଅଲଗା ମାଛଟା।
ଉପରେ ଦେଖ ଗୋଟେ
ତଳେ ରତା ଆଡା ଶୋଇଛନ୍ତି ପୁରା। ଏଠୁ ଆସିଲା ପରେ ଏବେ ଦେଖିପାରୁଥିବେ ଇଏ ଗୋଟେ ମାଛ ନା ମାଛ ଦେଖିପାରୁଥିବେ। ମୁଁ ବୋଧେ ୟା ଦେହରୁ ଅଧା ମାଛ ଦେଖିଥିଲି, ଅଧା ମାଛ ଦେଖିନଥିଲି। ଯୋଉ ଭଳିଆ ହେଇଛନ୍ତି ମାଛଟା, ଇଏ ଯୋଉ ଷ୍ଟାଇଲିଶ ମାଛ ଦେଖନ୍ତୁ, କଲର କୋଉ ଭଳିଆ ହେଇଛି ଦେଖାଯାଉଛି। ଏଇ ୟାଙ୍କ ମୁହଁଟା କେମିତି ହେଇଛି ଦେଖନ୍ତୁ, କୁମ୍ଭୀର ଭଳିଆ ମୁହଁ। ଏଇ ମାଛଟା କୋଉ ମାଛ ଯଦି ଆପଣ ଜାଣିପାରୁଥିବେ, ଏଇଠି ଦେଖନ୍ତୁ।
ଭାଇ, ଏଥିରେ ତ ଖୁମ୍ପା ଖୁମ୍ପା ମାଛ।
ତ ଦେଖିପାରୁଥିବେ କେଡ଼େ ଏମିତିଆ ମାଛ ଗୁଡ଼ା। ବର୍ତ୍ତମାନ ଏବେ ସରିଗଲା ଆମର ଯୋଉ ଆକ୍ୱାରିୟମ। ତାପରେ ଏପଟେ ଯୋଉ ସବୁ କିଣାକିଣି ରହୁଛି, ଷ୍ଟେସନାରୀ ଟାଇପର ରହୁଥିଲା, ଖେଳନା, ଯେମିତି ଆମର ଖଣ୍ଡଗିରି ମେଳା ପଡ଼େ, ତ ସେଇଭଳିଆ ଏଗୁଡ଼ା ସବୁ ପଡ଼ିଛି। ଘର ଘରଣା ଜିନିଷ, ଏଇ ଜିନିଷ ଏଗୁଡ଼ା ସବୁ ମିଳେ। ତ ଦେଖିପାରୁଥିବେ ବର୍ତ୍ତମାନ ଏବେ। ତ ବର୍ତ୍ତମାନ ଆମେ ଏବେ ଏଠି ବୁଲାବୁଲି କରିବୁ, ଦେଖିବୁ କ'ଣ କିଣାକିଣି କରିବୁ, ଦେଖି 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 ଯିବୁ। ତାପରେ ଦୋଳି ଫୋଳିରେ ଯୋଉ କହୁଥିଲେ ପୁଅ ହେରିକା ଦୋଳି ଫୋଳି ଦେଖିବେ, ଦୋଳି ଫୋଳି ଯେତେବେଳେ ଦେଖା ଦେଖି ହବ, ସେତେବେଳେ କ'ଣ ଖେଳା ଖେଳି ହେଲା ବେଳେ ସେପଟେ ଆପଣଙ୍କୁ ଭିଡ଼ିଓ କରି ଦେଖେଇବି। ମାନେ ଗଲେ ଏଇ ଗୋଟେ ଜିନିଷ ତାଙ୍କର ଫେଭରେଟ୍ ଜାଗା ଦେଖିପାରୁଥିବେ, ଷ୍ଟେସନାରୀ। ତ ଏମାନେ ଏବେ ଆଇଛନ୍ତି, ତାଙ୍କର ଷ୍ଟେସନାରୀ ଜିନିଷରେ ତାଙ୍କର ସେ ଲାଗିଯାଇଛନ୍ତି, କାଳେ କମରେ ମିଳିଯିବ ବୋଲି। ଏଟା ଏପଟେ ପୁଅମାନେ ତାଙ୍କର ଖେଳ ଦେଖିବେ। ଆଉ ରାଜୁ ଭାଇ ତାଙ୍କର ଦେଖିକି ଗୋଟେ ନେଇ ଆଇଲେ ଏଥିରୁ ମସାଜ 170। ତ ଦେଖିପାରୁଥିବେ ସବୁ ଏଗୁଡ଼ା ସବୁ ରହୁଛି ମିଠା ପିଠା ହେରିକା, ସବୁ ପାନ, ଏଟା ସବୁ ଚପଲ ଫପଲ ରହୁଛି। ଏପଟେ ଯୋଉ ବ୍ରହ୍ମପୁର ଯେମିତି ସବୁ ରହେ ପାମ୍ପଡ଼ ଫାମ୍ପଡ଼ ଟାଇପର ଏସବୁ ଜିନିଷ ଆମର ଏଇଠି ରହୁଛି, ବିଭିନ୍ନ ପ୍ରକାର ଜିନିଷ ରହୁଛି। ଆଉ ରେଟ୍ ଠିକ୍ ଠାକ୍ କରି ଯଦି ନେଇ ହବ ନେଇପାରିବେ, ନହେଲେ ନାହିଁ।
ನೋಡಿ ಬಳಗ।
ତ ଏମିତି ସବୁ ଜିନିଷ ପତ୍ର ଏପଟେ ସବୁ ଅଛି, ଦେଖିପାରୁଥିବେ। ଗଲା ପରେ ଲାଷ୍ଟକୁ ଗୋଟେ ରହିଛନ୍ତି ତାଙ୍କର ସବୁ ଆନିମଲ ଫାନିମଲ ମାନଙ୍କର ୱିଥ୍ ଭଏସରେ, ଛୁଆମାନେ ପୁରା ସଡନ୍ ଡରିଯିବେ। ଏଠି ଆଁ କଲାଣି ପୁରା ଗର୍ସ ଦେଖିବେ, ବାଘର ଆଖିଟା କିନ୍ତୁ ହଲ ହଲ ହଉଛି। ଏଠି ହାତୀ ହଲୁଛି, ଡଲଫିନ ହଲୁଛି, ସାର୍କ ହଲୁଛି, ପାଣ୍ଡା। ତାପରେ ସେଠୁ ବୁଲିକି ବୁଲିକି ଆସି ସାରିଲା ପରେ ଷ୍ଟାର୍ଟ ହେଲା ଛୁଆମାନଙ୍କର ସବୁ ରହୁଛି ସବୁ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ହେରିକା, ବୁଝିଲ? ସେପଟେ ସବୁ ରହୁଛି ଖେଳା ଖେଳି କରିବା ପାଇଁ ବ୍ରେକ୍ ଡ୍ୟାନ୍ସ ଫ୍ରେକ୍ ଡ୍ୟାନ୍ସ ହେରିକା। It's called ମେଳା। ତମେ କୋଉଠି ବସିବ? ତ ବର୍ତ୍ତମାନ ଏବେ ସାନ ଦିଦି ଯିବ ଆମ ପୁଅକୁ ନେଇକି, କାରଣ ତା ପୁଅର ଆମ ପୁଅର ଫେଭରେଟ୍ ହେଉଛି ଟିକ୍ ଟିକ୍। ତ ତା ପାଇଁ ଟିକେଟ୍ କରାଗଲା, ସେ ଟିକେ ୱେଟ୍ କରାହଉଛି। ତ ବର୍ତ୍ତମାନ ଏବେ ସେପଟେ ସାନ ପୁଅର ଯେହେତୁ ୱେଟ୍ କରିବାକୁ କହିଛି, ଏପଟେ ମୁଁ ଏବେ ପଳଉଛି। ଆମର ବଡ଼ ପୁଅ ଆଉ ସେ ରିତୁ ଦିଦି, ସେ ଦି ଜଣ ତ ଛୋଟ ଛୁଆ ଆମର ନା, ତ ସେମାନେ ଏବେ ବସିଲେ ଏଇଥିରେ। ତ ଏଇଠି ଦେଖନ୍ତୁ, ଆମ ଦି ପୁଅ ଏବେ ବସିଛନ୍ତି ସେଠି। ବର୍ତ୍ତମାନ ଏବେ ତାଙ୍କର ପଡ଼ିଗଲା ବେଲ୍ଟ, ଏବେ ଷ୍ଟାର୍ଟ ହବ। ଧୀରେ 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 ଘୁରିବା ଷ୍ଟାର୍ଟ ହେଇନି। ତ ବର୍ତ୍ତମାନ ଏବେ ଦେଖନ୍ତୁ ଘୁରିବା ଷ୍ଟାର୍ଟ ହେଲା। ରିଆକ୍ସନ ଦେଖିବା। ଆଉ ସେ କିଛି କହିବନି, ତାକୁ ଡର ଲାଗିଲେ ବି ସେ ଚୁପଚାପ ରହିବ, କହିଛି ନା ବସିବା ପାଇଁ।
ସିରିୟସ ହେଇକି ବସିଲା।
ହଁ।
ଗୋଟେ ମାନେ ମଜା ନବ ବୋଲି ସିରିୟସ ହେଇକି ଯାଉଛି ଆଉ।
ତ ଦେଖିପାରୁଥିବେ ଏକା କେମିତି ବସିଛନ୍ତି।
ବାହାଦୁର।
ବର୍ତ୍ତମାନ ଏବେ ସେମାନଙ୍କର ସରିଲା ପରେ ଆମ ସାନ ପୁଅର ଏବେ ଷ୍ଟାର୍ଟ ହେଲା। ଟିକ୍ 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 ରେ ବସିଲା ଏଇଠି।
ଇଆଡେ ବସିଲୁନି ତୁ, ମଝି ଭିତରେ ବସିଲୁ ନା ସାଇଡରେ ବସିଲୁ?
ପାଗଳିଟା। ଆରେ ସାଇଡ ଗଲେ ବସିଥାନ୍ତୁ ରେ ପୁରା ବାହାରକୁ। ଆମ ଡୁଗୁ ଏବେ ବୁଲୁଛି ଟିକ୍ ଟିକ୍ ରେ, ଦେଖନ୍ତୁ ଏଇଠି ଡୁଗୁ। ଡୁଗୁ ପୁରା ଟିକ୍ ଟିକ୍ ରେ ଏନ୍ଜୟ ନଉଛି, ସେ ଏନ୍ଜୟ କରୁଛି, ତାର ରିଆକ୍ସନ ନାହିଁ। କଣ ଗୋଟେ ଅଛି ଆଉ ଦେଖୁଛି। ଆଉ ଯୁଆଡେ ଗଲେ ଆମ ପୁଅ ଆଗ ଦେଖିବ ଟିକ୍ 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 ଟିକ୍।
ବସିଲା। ଏଇଠି ଆମ ଡୁଗୁ ଏବେ ଆସିଲା ଯାଇଠିକି ରେ ଡୁଗୁ। ହାଏ ଡୁଗୁ, ଡୁଗୁ, ହାଏ ହାଏ ଡୁଗୁ। କାଇଁ ଡୁଗୁ, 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 ଏଇଠି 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 ଇଆଡ଼େ। ହାଏ କରୁଛୁ ସମସ୍ତେ।
12ଟା ଘଣ୍ଟାର ଏଇଠି, 12ଟା ଘଣ୍ଟାର ଅଛି, 12ଟା ଘଣ୍ଟାର ଅଛି।
ଏବେ କୋଉଠି ଅଛନ୍ତି? ଉପରେ?
12ଟା ଘଣ୍ଟା, 12ଟା ଘଣ୍ଟା।
କଣ କହୁଛ ଭାଇ?
ମୁଁ କହିଲି କୁଆଡେ ଯାଇଛି ବୋଲି। ଏରା ଭାରି ଡର।
ପିଲାମାନେ ଏକୁଟିଆ ବସିଛନ୍ତି।
ତମେ ବସିଛ ନା ନାଇଁ ଆଗରୁ?
ମୁଁ କେବେ ନାହିଁ।
ମୁଁ ଥରେ ତ ବସିଥିଲି ଆଉ ଥରିଏ ବସିଥିଲୁ।
ନାଇଁ, ଏଥର ଦେଖ, ପିଲାମାନେ ଖାଲି ବସୁଛନ୍ତି।
ରୀତି ଦିଦି ଏବେ ଯାଇଛନ୍ତି ତାଙ୍କର ବସିବା ପାଇଁ ରାମଦୋଳି।
ਕੋਲਗੇਟ ਲਾਈ ਬੈਠਾ ਜੀ ਪੱਟ ਤੇ, ਪੱਟ ਤੇ ਕੋਲਗੇਟ ਲਾਈ ਬੈਠਾ।
ਗੱਲ ਤਾਂ ਸੁਣ, ਪਰੌਂਠਾ ਬਣਾਉਂਦੇ ਸੀ, ਤੇਲ ਬਾਹਲਾ ਪਾਤਾ, ਉਹਨੂੰ ਅੱਗ ਲੱਗ ਗਈ ਤਵੀ ਨੂੰ, ਮੈਂ ਪਲਟਤਾ, ਉਹ ਭੈਣ ਚੋ ਮੇਰੇ ਹੀ ਪੱਟਾਂ ਤੇ ਆ ਗਿਆ ਸਾਲਾ।
ਕੋਲਗੇਟ ਲਾਈ ਬੈਠਾ ਹੁਣ, ਕੋਲਗੇਟ, ਕੋਲਗੇਟ।
ਨਹੀਂ, ਉਹ ਚਿੱਟੇ ਜਿਹੇ ਆ ਵੀ।
ਰਾਤ ਨੂੰ ਜੁੜੇ ਨੇ ਕਿਹਾ ਨਾ ਸੁੱਕੀ ਖੰਘ ਹੀ ਹੁੰਦੀ, ਮੈਂ ਸਾਰੀ ਰਾਤ ਨਹੀਂ ਟਿਕਿਆ ਭੈਣ ਚੋ, ਖੰਘ ਮੈਂ ਖਾਂਦੀ, ਮੈਂ ਗਿਆ ਇਹਨੂੰ ਸਾਲੇ ਨੇ ਨੀ ਸ਼ਰਾਬ ਪੀਤੀ। ਮੈਂ ਕਿਹਾ ਨਾ ਸਾਲਾ ਸਾਰੀ ਰਾਤ ਨਹੀਂ ਟਿਕਿਆ ਹੋਣਾ।
ତ ବର୍ତ୍ତମାନ ଆମେ ଏବେ ଏଇଠି ଯେତିକି ବୁଲାବୁଲି ଥିଲା ଅଲମୋଷ୍ଟ ସବୁ ବୁଲାବୁଲି ସରିଲାଣି। ଏଇଠି ଯେତିକି ଖେଳା ଖେଳି କରିବାର ଥିଲା ସବୁ ଖେଳା ଖେଳି କରିକି ଡୁଗୁ ତାର ଏପଟକୁ ଯାଇକି ବୁଲାବୁଲି କରିକି ଆସିଲା। ଦେଖିପାରୁଥିବେ ମେଳା। ଏବେ ଆମେ ଆକ୍ଚୁଆଲି ବାହାରୁଛୁ ଯିବା ପାଇଁ। ମାନେ ଆମେ ଆକ୍ଚୁଆଲି ଭାଇଙ୍କର ମୋର ଏବେ ଯାଉଛୁ, ଯିବୁ ବି, କାହିଁକି ନା ମେଳା ଆକ୍ଚୁଆଲି ଏଇଟା ପଡୁଛି, ମେଳାଟା ଆହୁରି 2-3 ମାସ ପଡ଼ିବ। ତ ବହୁତ ଥର କେତେବେଳେ ବି ଯେତେବେଳେ ବି ଇଚ୍ଛା ହବ ସେତେବେଳେ ବି ଆସିପାରିବ। କିନ୍ତୁ ଆକ୍ଚୁଆଲି ଏବେ ନୂଆ ନୂଆ ଷ୍ଟାର୍ଟ ହେଇଛି ବୋଲି ଏତେ ମାତ୍ରାରେ କିଛି ପଡ଼ିନି। ଯେତେବେଳେ ଆଗକୁ ଆହୁରି ଭଲ ଭଲ ମତେ ଲାଗୁଛି ଆଉ କିଛି ଦିନ ଭିତରେ, କାରଣ ଏବେ ସବୁ ଗୋଟେ ଗୋଟେ ଜାଗାରେ ନୂଆ ନୂଆ ଫାଙ୍କା ବି ଅଛି, ଗୋଟେ ଗୋଟେ ଜାଗାରେ ନୂଆ ନୂଆ ପଡୁଛି। ତ ଯେତେବେଳେ ପଡ଼ିଯିବ ସେତେବେଳକୁ ଆମେ ଆଉ ଥରେ ମେ ବି ଆସିବୁ, ତ ସେତେବେଳେ ଆପଣଙ୍କୁ ଦେଖେଇବୁ। ସୋ ଏବେ ଆଜି ପାଇଁ ମୁଁ ଏଇଠୁ ଏବେ ବାହାରୁଛି, ତ ଏଇଠୁ ଭିଡ଼ିଓ କରିପାରିବିନି। ସୋ ଷ୍ଟେ ଟ୍ୟୁନ୍। ଏବେ ଆମେ ବାହାରକୁ ବାହାରିକି ଯାଉଛୁ। ଦେଖିପାରୁଥିବେ ଏଇଟା ଗୋଟେ ରହୁଛି ଲାଷ୍ଟ ଶାଢ଼ୀ ହାଉସ୍। Thanks for visit. ଏଗୁଡ଼ା ସବୁ ରହୁଛି କାଚ ଆଇଟମ୍, ଘର ସଜା ବି ରହୁଛି ହୋଲସେଲ୍ ରେଟ୍ରେ। କପ୍ ଫପ୍ ଏଗୁଡ଼ାକ ସବୁ ଦଉଛନ୍ତି। ଆଉ ତ ଆମେ ଏବେ ଆସିଗଲୁଣି ଅଲମୋଷ୍ଟ ମେଳାରୁ ଆସିଲା ପରେ ଏବେ ଘରେ ପହଞ୍ଚିଲୁ। ଘରେ ପହଞ୍ଚିକି ଏବେ ଡିନର ପାଇଁ ପ୍ରସ୍ତୁତି ଚାଲିଛି। ଡିନର କ'ଣ ଦିଦି କରୁଛୁ କିରେ? ଏଇଟା କ୍ୟାପ୍ସିକମ୍ ଚିଲି, ହଁ, ମସରୁମ୍ ଫ୍ରାଏ। ଡିନର ପାଇଁ ହେଲା ମସରୁମ୍ ଫ୍ରାଏ। ଦେଖ ଦେଖ ଦେଖ, ସେ ରାତି ଅଧରେ ଚକୋଲେଟ୍ ଖାଇଲାଣି, ଦେଖ ତାକୁ। ଏପଟେ ଦିଦି ତାଙ୍କର ଶୁଆଉଛନ୍ତି ଆମ ବାଙ୍ଗାକୁ। ଦେଖିଲେ ବାଙ୍ଗା ଶୋଇବାର ନା ମାନେ ବାଙ୍ଗା ଶୋଇବୁନି ଡ୍ୟାନ୍ସ।
ତମେ ତାଙ୍କ ସାଙ୍ଗ କରୁନ, ତମେ ସେପଟେ।
ଆଜିର ଭିଡ଼ିଓଟାକୁ ମୁଁ ଏତିକିରେ କ୍ଲୋଜ୍ କରୁଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ତ ବର୍ତ୍ତମାନ ମୋ ତରଫରୁ ସମସ୍ତଙ୍କୁ ଶୁଭରାତ୍ରି ଆଉ ରହୁଛି। ଜୟ ଜଗନ୍ନାଥ।